ଢେଙ୍କାନାଳରେ ଆରମ୍ଭ ହେଲା ମା ଗଜଲକ୍ଷ୍ମୀଙ୍କ ପୂଜା। ଗତ ରାତିରେ ମାଙ୍କ ମୃଣ୍ମୟୀ ପ୍ରତିମାଙ୍କ ଆବାହନ କରାଯାଇଛି। ଦୀର୍ଘ 11 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ଦେଖିବାକୁ ରାଜ୍ୟ ତଥା ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ପୂଜାକୁ ନିଆରା କରିବା ପାଇଁ ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ଉଦ୍ୟମ କରାଯାଇଛି। ସହରରେ 34 ଗୋଟି ପୂଜା ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା କମିଟି ହୀରକ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଲକ୍ଷ୍ମୀ ବଜାରର ପୂଜା କମିଟି ପରିଦର୍ଶନ ପାଇଁ ଆସିବେ। ପୂଜାରେ ଲକ୍ଷାଧିକ ଜନସମାଗମ ହେଉଥିବାରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ପ୍ରଦୀପ ସେନାପତି ଅଛନ୍ତି। ପ୍ରଦୀପ, ବର୍ତ୍ତମାନ ଢେଙ୍କାନାଳର ପୂଜା ଲକ୍ଷ୍ମୀ ପୂଜା ଜମୁଛି ଏବଂ ନିଆରା ଭାବରେ କରିବା ପାଇଁ ଏଥର ସବୁ ପୂଜା କମିଟି ପ୍ରୟାସ କରିଛନ୍ତି। ପ୍ରତ୍ୟେକ ଦିନ କେତେ ପରିମାଣରେ ଭିଡ଼ ଦେଖାଯାଉଛି ଲୋକଙ୍କର, ଆଉ ଏଥର ପୂଜାରେ ସବୁଠାରୁ ଖାସ୍ କ'ଣ ରହିଛି ପ୍ରସ୍ତୁତି, ଲୋକଙ୍କୁ ଅଧିକ କ'ଣ ଆକୃଷ୍ଟ କରୁଛି?
ହଁ, ନିଶ୍ଚିତ ଭାବେ ଚଳିତ ବର୍ଷ ପୂଜା ଯେହେତୁ 2 ବର୍ଷ କୋଭିଡର ଗ୍ୟାପ୍ ରହିଥିଲା, ଚଳିତ ବର୍ଷ ପୂଜାକୁ ବହୁ ଆଡମ୍ବରରେ କରିବା ପାଇଁ ଲୋକମାନେ ଚେଷ୍ଟା କରିଛନ୍ତି। ବିଭିନ୍ନ ପୂଜା କମିଟି ତରଫରୁ ଚେଷ୍ଟା ହେଇଛି। ଗତକାଲି ରାତିରେ ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା ଠାରୁ ହିଁ ବିଧିବଦ୍ଧ ଭାବେ ଏହି ପୂଜା ଆରମ୍ଭ ହୋଇଛି। ଦୀର୍ଘ 11 ଦିନ ଧରି ଏହି ପୂଜା ଜାରି ରହିବ ଏବଂ ଚାଲିବ। ଏହି ସମୟରେ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତ ଢେଙ୍କାନାଳ ଆସିବାର ଆଶା କରାଯାଉଛି। ପ୍ରାୟ ଲକ୍ଷାଧିକ ଭକ୍ତ ଦୈନିକ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 10, ଏପରିକି 7-8 ଲକ୍ଷ ବି ବଢି ଯାଇପାରେ ବୋଲି ଆଶା ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ଧୀରେ ଧୀରେ ଭିଡ ବଢିଲାଣି। ଗତ ରାତିରେ ମଧ୍ୟ ସହରରେ ଭିଡ ବହୁତ ହୋଇଥିଲା ଏବଂ ଗତ ରାତି ପ୍ରକୃତରେ ଯେହେତୁ ପୂଜା ହୁଏ, ଗତ ରାତିରେ ସେଭଳି ଚାଲିବାକୁ ପରମିସନ ଦିଆଯାଏନି, କେବଳ ଗାଡିରେ କିଛି ଲୋକ ବୁଲୁଥିଲେ। କିନ୍ତୁ ସମସ୍ତ ପୂଜାର ବଜାର କମିଟି ତରଫରୁ ନିଶ୍ଚିତ ଭାବେ ନିଆରା କରିବା ପାଇଁ ଗୋଟେ ଚେଷ୍ଟା ହେଇଛି ଏବଂ ଏହି ଚେଷ୍ଟାକୁ ଜାରି ରଖାଯାଇଛି। ବିଭିନ୍ନ ପୂଜା କମିଟି ତରଫରୁ ଚେଷ୍ଟା କରାଯାଇଛି। ଚଳିତ ବର୍ଷ ଯେମିତି ଆପଣ କହୁଥିଲେ ଯେ ହୀରକ ଜୟନ୍ତୀ ଅଛି ଲକ୍ଷ୍ମୀ ବଜାର ପୂଜା କମିଟିର, ତେଣୁ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଆଜି ମୁଖ୍ୟ ଅତିଥି ଭାବେ ଆସୁଛନ୍ତି ଏବଂ ସେଠାରେ ଯୋଗ ଦେବେ ଏବଂ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଏକ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଇଛି, ଯୋଉଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଷ୍ଟଲ ହେବ ଏବଂ ଆଜି ମଧ୍ୟ ତାହା ଉଦ୍ଘାଟନ କରାଯିବ। ଏହା ବି 20 ତାରିଖ ପର୍ଯ୍ୟନ୍ତ ଧରି ଚାଲିବ। 19 ତାରିଖରେ ଭସାଣି ରହିଛି। ଆମର 18 ତାରିଖ 11 ଦିନ ଧରି ଯାତ୍ରା ଚାଲେ। ଗତକାଲି ଠାରୁ ଆରମ୍ଭ ହୋଇଥିବା ଯାତ୍ରା 18 ଯାଏ ଚାଲିବ। 19 ତାରିଖରେ ମିଳିତ ଭସାଣି ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପୂଜା ବଜାର କମିଟି ତରଫରୁ ନିଆରା ପ୍ରୟାସ କରାଯାଇଛି। ଯେମିତି ଗତକାଲି ଆମେ ବି କହିଥିଲେ, ଆଜି ବି କହୁଛେ ଯେ ଗଣେଶ ବଜାର ତରଫରୁ ଏକ ସ୍ୱତନ୍ତ୍ର ତୋରଣ ପ୍ରସ୍ତୁତ କରାଯାଇଛି, ଯୋଉଟା କି ବାଉଁଶରେ ତିଆରି ହୋଇଛି, ସମ୍ପୂର୍ଣ୍ଣ ବାଉଁଶ କଳାକୃତିରେ ତିଆରି ହୋଇଛି ଏବଂ ଏହା ମାନେ ଆୟୋଜକଙ୍କ କହିବା ଅନୁଯାୟୀ ଓଡ଼ିଶାରେ ବୋଧେ ପ୍ରଥମ ଏଭଳି କୌଣସି ଆଗରୁ ହେଇନଥିଲା। ଆମେ ବର୍ତ୍ତମାନ ପଦ୍ମ ବଜାର ପୂଜା କମିଟି ପ୍ରତିଷ୍ଠାନ ପାଖରେ ଅଛି, ଏଠି ମଧ୍ୟ ଅଛି। ସେଠି ମଧ୍ୟ ବିଭିନ୍ନ ପ୍ରୟାସ କରାଯାଇଛି। ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରତ୍ୟେକ ରାତିରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଆୟୋଜନ କରିଛନ୍ତି। ପୂଜାକୁ ନିଆରା କରିବା ପାଇଁ ଏବଂ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ଏବଂ ପୂଜା କମିଟି ତରଫରୁ ବହୁ ପ୍ରୟାସ କରାଯାଇଛି। ସମସ୍ତ ପୂଜା ବଜାର କମିଟି ତରଫରୁ ନିଶ୍ଚିତ ଭାବେ ଚଳିତ ପୂଜାକୁ କିଭଳି ଲୋକମାନେ ଉପଭୋଗ କରିପାରିବେ ସେଥିପାଇଁ ସମସ୍ତ ପ୍ରୟାସ କରାଯାଇଛି ଏବଂ ବିଭିନ୍ନ ପୂଜା କମିଟି ଯେମିତି ଆମେ କହିବା 5ଟି ମେଢ ଥିଲା, ଯୋଉଠି ରୂପା ମେଢ ଥିଲା, ଚଳିତ ବର୍ଷ ସେଥିରେ ଆଉ ଗୋଟିଏ ଯୁକ୍ତ ହୋଇଛି। ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ ରୂପା ମେଢ କରିବା ପାଇଁ କମିଟି ତରଫରୁ ପ୍ରୟାସ କରାଯାଉଛି।
ପ୍ରଦୀପ, ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ କେବଳ ଯେ ଢେଙ୍କାନାଳରେ ଥିବା ଛୋଟ ବଡ଼ ବ୍ୟବସାୟୀମାନେ ଖୁସି ହୋଇଥାନ୍ତି କି ତାଙ୍କର ଦୁଇ ପଇସା ରୋଜଗାର ହେବ ତାହା ନୁହେଁ, ବାହାର ଜିଲ୍ଲାରୁ ମଧ୍ୟ ଛୋଟ ହେଉ କିମ୍ବା ବଡ଼ ବ୍ୟବସାୟୀ ମଧ୍ୟ ଆସିଥାନ୍ତି, ନିଜ ନିଜର ଷ୍ଟଲ୍ ଖୋଲିଥାନ୍ତି। ବ୍ୟବସାୟୀ ମାନେ କେତେ ଖୁସି ଅଛନ୍ତି ଏବଂ କେତୋଟି ଷ୍ଟଲ୍ ଲାଗିଛି, କେଉଁ ଷ୍ଟଲରେ ଅଧିକ ଭିଡ଼ ହେଉଛି?
ହଁ, ଆମେ ନିଶ୍ଚିତ ଭାବେ ଯେହେତୁ 2 ବର୍ଷ ଧରି ପୂଜା ହେଇନଥିଲା, ଲୋକମାନଙ୍କର ଡିମାଣ୍ଡ ମଧ୍ୟ ଥିଲା ଏବଂ ଲୋକମାନେ ବିଭିନ୍ନ ସମୟରେ ଜିନିଷ କିଣିବାର ଥାଏ, ତାହା ଏଇ ଲକ୍ଷ୍ମୀ ପୂଜାକୁ ଲୋକମାନେ ଅପେକ୍ଷା କରିଥାନ୍ତି ଏବଂ ବାହାରୁ ବହୁ ଧରଣର ବ୍ୟବସାୟୀ ଆସିଥାନ୍ତି, ବିଭିନ୍ନ ସ୍ଥାନରେ ବସିଥାନ୍ତି। ସାରା ସହରରେ ବିଭିନ୍ନ ସ୍ଥାନରେ ବ୍ୟବସାୟୀଙ୍କର ଭିଡ ଦେଖିବାକୁ ମିଳିଥାଏ। ତେବେ ପରବର୍ତ୍ତୀ ସମୟରେ ଆମର ଗୋଟେ ପ୍ରଶାସନ ତରଫରୁ ଆମର ଯୋଉ ଆରମ୍ଭ ହୋଇଛି ପଲ୍ଲିଶ୍ରୀ ମେଳା, ପଲ୍ଲିଶ୍ରୀ ମେଳାକୁ ଉତ୍କୃଷ୍ଟ କରିବା ପାଇଁ ଚଳିତ ବର୍ଷ ମଧ୍ୟ ଚେଷ୍ଟା କରାଯାଇଛି ଏବଂ ପଲ୍ଲିଶ୍ରୀ ମେଳା ତରଫରୁ ବିଭିନ୍ନ ପଲ୍ଲିଶ୍ରୀ ମେଳା କୁ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ବିଭିନ୍ନ ବ୍ୟବସାୟୀ ମାନଙ୍କୁ ଡକାଯାଇଛି ଏବଂ ସେମାନେ ଆସିଛନ୍ତି ନିଜ ସାମଗ୍ରୀ ଧରି। ଏବଂ ଆମେ ଅତୀତରେ ଦେଖିଛୁ ଢେଙ୍କାନାଳରେ ଯୋଉ ପଲ୍ଲିଶ୍ରୀ ମେଳା ହୁଏ ତା ରେକର୍ଡ ପରିମାଣରେ ମଧ୍ୟ ବିକ୍ରି ହୁଏ।
ଏବଂ ସେଠାରେ ରେକର୍ଡ ପରିମାଣର ବିକ୍ରିର ରେକର୍ଡ ରହିଛି ଓଡ଼ିଶାରେ। ତେଣୁ ନିଶ୍ଚିତ ଭାବେ ବ୍ୟବସାୟୀମାନେ ମଧ୍ୟ ଉତ୍ଫୁଲ୍ଲିତ ଅଛନ୍ତି, ସେମାନଙ୍କର କିଛି ବ୍ୟବସାୟ ହେବ ଏବଂ ଲୋକମାନେ ବି ଅପେକ୍ଷା କରିଛନ୍ତି ଜିନିଷ କିଣିବା ପାଇଁ। ତେଣୁ ରାଜ୍ୟ ବାହାରୁ ମଧ୍ୟ ବହୁ ବ୍ୟବସାୟୀ ଆସନ୍ତି, ବିଭିନ୍ନ ରାଜସ୍ଥାନ ହେଉ ଅନ୍ୟାନ୍ୟ ସ୍ଥାନରୁ ସେମାନେ ଆମ କପଡ଼ା ଧରିକି ଆସନ୍ତି ଏବଂ ଅନ୍ୟାନ୍ୟ ବହୁ ବ୍ୟବସାୟୀ ଆସନ୍ତି। ସମସ୍ତଙ୍କୁ ଅପେକ୍ଷା କରିଛନ୍ତି କେମିତି ଲକ୍ଷ୍ମୀ ପୂଜା ଆରମ୍ଭ ହବ। ଗତକାଲି ପ୍ରକୃତରେ ରାତିରେ ପୂଜାରୁ ଏହି ମେଳା ଆରମ୍ଭ ହୋଇଥିବା, ଏହି ଆମ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ତେଣୁ ଆଜି ବିଭିନ୍ନ ସ୍ଥାନରେ ବ୍ୟବସାୟୀଙ୍କର ଭିଡ଼ ଦେଖିବାକୁ ମିଳିବ। ଆଜି ବିଭିନ୍ନ ସ୍ଥାନରେ ସେମାନଙ୍କର ଷ୍ଟଲ ଖୋଲିବେ ଏବଂ ଆମର ଯୋଉ ପଲ୍ଲିଶ୍ରୀ ମେଳା ରହିଛି, ପଲ୍ଲିଶ୍ରୀ ମେଳା ମଧ୍ୟ ଆଜିଠାରୁ ଉଦ୍ଘାଟନ ହବ ଏବଂ ତାପରେ ଜଣାପଡ଼ିବ କେଉଁ ଷ୍ଟଲରେ ଅଧିକା ଲୋକ ହଉଛନ୍ତି। କିନ୍ତୁ ଆମେ ଅତୀତରେ ଦେଖିଛୁ ଯେ ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ ବ୍ୟବସାୟୀମାନେ ଏଠି ଖୁସି ହୋଇ ଯାଆନ୍ତି, କାରଣ ସେମାନଙ୍କର ଯେତିକି ବ୍ୟବସାୟ ଦରକାର ଥାଏ ସେଇ ପରିମାଣର ବ୍ୟବସାୟ ସେମାନେ ଆଶା କରନ୍ତି ଏବଂ ସେଇ ପରିମାଣର ବ୍ୟବସାୟ ମଧ୍ୟ ହୁଏ। ଖାଦ୍ୟ ଷ୍ଟଲ, ଫୁଡ ଷ୍ଟଲ, ବାହାର ରାଜ୍ୟର ଫୁଡ ଷ୍ଟଲ ଆସି ଲାଗେ, ସେଠାରେ ମଧ୍ୟ ବହୁ ଭିଡ଼ ଦେଖିବାକୁ ମିଳେ। ତେଣୁ ନିଶ୍ଚିତ ଭାବେ ବ୍ୟବସାୟୀମାନେ ଆଶା ରଖିଛନ୍ତି ଯେ ସେମାନଙ୍କର ଭଲ ବ୍ୟବସାୟ ହବ ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଯାତ୍ରା ଭଲରେ ହଉ, କେବଳ ବର୍ଷା ବାଧକ ନ ହଉ, ବର୍ଷା ଇନ୍ଦ୍ର ଦେବତା ସାହାଯ୍ୟ।
ଦେଖନ୍ତୁ ପ୍ରଦୀପ, ଯେମିତି ଦୁର୍ଗା ପୂଜା ଆସିଲେ ଅଧିକାଂଶ ଲୋକ କଟକର ଦୁର୍ଗା ପୂଜା ଦେଖିବା ପାଇଁ ଆସନ୍ତି ବିଭିନ୍ନ ଜିଲ୍ଲାରୁ, ଏମିତିକି ରାଜ୍ୟ ବାହାରୁ ବି ଲୋକ ଆସନ୍ତି। ସେମିତି ଲକ୍ଷ୍ମୀ ପୂଜା କଥା କହିଲେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କଥା ସମସ୍ତଙ୍କ ମନକୁ ଆସେ ଏବଂ ଯେତିକି ଗହଳି ଲାଗେ, ଏସବୁ କଣ୍ଟ୍ରୋଲ କରିବା ପାଇଁ ବା ହଠାତ୍ କିନା ଯଦି ଭିଡ଼ ଭିତରେ କୌଣସି ଅଘଟଣ ଘଟେ ତାକୁ କେମିତି ଆୟତ୍ତ କରାଯିବ, ସେଥିପାଇଁ କେମିତି କ'ଣ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ରହିଛି, ପୋଲିସର ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବେ ଆପଣ ଯେମିତି କହିଲେ ଯେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଓଡ଼ିଶା କାହିଁ ଭାରତରେ ପ୍ରସିଦ୍ଧ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକ ଆସନ୍ତି, ଏପରିକି ବିଦେଶରୁ ମଧ୍ୟ ଅନେକ ଲୋକ ଦେଖିବାକୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆସନ୍ତି। କାରଣ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପୁରା ନିଆରା ଏବଂ ସହର ସାରା ଆପଣ ଯୋଉଠି ଦେଖିବେ ଆଲୋକ ଏବଂ ତୋରଣ ଝଲସୁଥିବ, ସହରଟି ପୁରା ଆଲୋକରେ ଝଲସି ଉଠେ। ତେଣୁ ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୁଏ, ଲକ୍ଷାଧିକ ଲୋକ ଆସନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ତାକୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରାୟ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ସହରର ବିଭିନ୍ନ ସ୍ଥାନରେ ଏବଂ ଏହି ଫୋର୍ସ ମୁତୟନ ସହିତ ବିଭିନ୍ନ ଟ୍ରାଫିକକୁ ମଧ୍ୟ କଣ୍ଟ୍ରୋଲ କରାଯାଉଛି। ସହର ମଧ୍ୟ ଦେଇ କୌଣସି ଗାଡି ମଟର ବା ବସ୍ ଯେପରି ନଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଭି ଭେହିକିଲ୍ସକୁ ସହର ମଧ୍ୟକୁ ବିଲକୁଲ ପରମିସନ ଦିଆଯିବ ନାହିଁ, କେବଳ ସେମାନେ ବସ୍ ଷ୍ଟାଣ୍ଡ ଆସିବେ, ବସ୍ ଷ୍ଟାଣ୍ଡରୁ ପୁଣି ଫେରି ବାଇପାସ୍ ଦେଇ ସେମାନେ ବାହାରକୁ ଯିବେ ଏବଂ କୌଣସି ହେଭି ଭେହିକିଲ ସହର ମଧ୍ୟରେ ପଶି ପାରିବେ ନାହିଁ। ଏବଂ ସନ୍ଧ୍ୟା ପରେ 5ଟା ପରେ ଢେଙ୍କାନାଳ ସହରର ମୁଖ୍ୟ ରାସ୍ତାରେ ମଧ୍ୟ ଦୁଇ ଚକିଆ ଯାନକୁ ବି ପରମିସନ ଦିଆଯାଏନି। ତାଙ୍କୁ ଜଗନ୍ନାଥ ରୋଡ ଏବଂ ତହସିଲ କାର୍ଯ୍ୟାଳୟ ରାସ୍ତାରେ ତାଙ୍କୁ ଛଡାଯାଏ। ସହରର ମୁଖ୍ୟ ରାସ୍ତାକୁ ମଧ୍ୟ ପୁରା ସିଲ୍ କରିଦିଆଯାଏ ଏବଂ ସେଠାରେ ଲୋକମାନେ ଯିବା ଆସିବା କରନ୍ତି। ତେଣୁ ଟ୍ରାଫିକ କଣ୍ଟ୍ରୋଲ କରିବା ଏବଂ ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଅଫିସର ମାନେ ଆସିଛନ୍ତି। ଢେଙ୍କାନାଳର ଜିଲ୍ଲାରେ ସମସ୍ତ ଇନ୍ସପେକ୍ଟର ଏବଂ ଡିଏସପିଙ୍କୁ ଦାୟିତ୍ୱ ଦିଆଯାଇଥିବା ସହିତ ବାହାରୁ ଆସିଥିବା ଇନ୍ସପେକ୍ଟର ଡିଏସପି ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସହିତ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ବିଭିନ୍ନ ସ୍ଥାନରେ ଲ ଆଣ୍ଡ ଅର୍ଡର ସ୍ଥିତି ଦେଖିବା ପାଇଁ। ସମସ୍ତ ପ୍ରସ୍ତୁତି କରାଯାଇଛି। ସହରବାସୀ ଯେଭଳି ପୂଜାକୁ ଉପଭୋଗ କରିପାରିବେ, ବାହାରୁ ଆସିଥିବା ଲୋକମାନେ ଯେଭଳି କୌଣସି ଅସୁବିଧା ନ ହେବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ଏବଂ ବିଭିନ୍ନ ପୂଜା ମଣ୍ଡପ ଯୋଉ ଅଛି ସେମାନଙ୍କ ସ୍ତରରେ ମଧ୍ୟ ପ୍ରୟାସ କରାଯାଇଛି ଏବଂ ଏହାକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ଓ ବିଭିନ୍ନ ପୂଜା ମଣ୍ଡପ କମିଟି ମାନେ ମଧ୍ୟ ପ୍ରୟାସ କରିଛନ୍ତି। ଏବଂ ଅତୀତରେ ସେଭଳି କୌଣସି ବଡ ଧରଣର ଲ ଆଣ୍ଡ ଅର୍ଡର ହୋଇନାହିଁ ଢେଙ୍କାନାଳରେ, ତାହାକୁ ମଧ୍ୟ ବଜାୟ ରଖିବା ପାଇଁ ସହରବାସୀ ଏବଂ ପ୍ରଶାସନ ପ୍ରୟାସ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ ଗତକାଲି ବି ଯେତିକି ଭିଡ଼ ଲାଗିଥିଲା ଆଜି ଆହୁରି ସେତିକି ଭିଡ଼ ଲାଗିବ ଏବଂ ଲୋକଙ୍କୁ ଏବଂ ଭକ୍ତମାନଙ୍କୁ କେବଳ ଆକୃଷ୍ଟ କରିବା ପାଇଁ ତ ସବୁ ବିଭିନ୍ନ ପୂଜା କମିଟି ଏଭଳି ପ୍ରସ୍ତୁତି ଜୋରଦାର କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।